ପିଲାମାନେ, ଆଜି ଆମେ ପଢିବା ପୃଥିବୀର ଅଭ୍ୟନ୍ତର, ପ୍ରଥମ ଅଧ୍ୟାୟର ତୃତୀୟ ପାଠ। ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ପୃଥିବୀର ଅଭ୍ୟନ୍ତର, ଏହାର ଅର୍ଥ ହଉଛି ପୃଥିବୀର ଭିତର ଅଂଶ ବିଷୟରେ ପଢିବା।
ମହାଦେଶୀୟ ସଞ୍ଚଳନ ପଢା ହେଇଥାନ୍ତା।
ଠିକ ଅଛି, ଆମେ ପ୍ରଥମରୁ ପଢୁଛେ। ଦେଖ, ପୃଥିବୀର ଅଭ୍ୟନ୍ତର। ତମେ ମାନେ ବର୍ତ୍ତମାନ ମତେ କହିପାରିବେ କି ଆମେ ପୃଥିବୀ ଉପରେ ବାସ କରୁ ନା ପୃଥିବୀ ଭିତରେ ବାସ କରୁ? କିଏ କହିପାରିବ?
ପୃଥିବୀ ଉପରେ।
ତମେ ଜାଣିଛ ପୃଥିବୀ ଗୋଟେ, ତମେ ଜାଣିଛ ପୃଥିବୀ ଏମିତି ଗୋଲ ଭଳି, ପୃଥିବୀ ଏମିତି ଗୋଲ। ଆମେ ପୃଥିବୀ ଉପରେ ଏଇଠି ପାହାଡ, ପର୍ବତ, ନଦୀ, ଝରଣା ଇଆଡେ ସବୁ ଅଛି। ପୃଥିବୀ ଉପରେ ଚାରିଆଡେ ବାସ କରୁ। ଏଇ ଭିତର ଯାକ ମାଟି ସବୁ। ଯଦି ଆମେ ତଳକୁ ଆସିବା, ମାଟି ୟା ଭିତରେ ମାଟି, ପାହାଡ, ପଥର, ମାନେ କହୁଛି ପଥର ଫଥର ୟା ଭିତରେ ଅଛି। ଆଉ ଏଇଗୁଡା ସବୁ ବାୟୁମଣ୍ଡଳ। ଏ ପୃଥିବୀ ଉପରେ ଅଛି ବୋଲି ଆମକୁ ବାୟୁମଣ୍ଡଳ, ସୂର୍ଯ୍ୟ ଇଆଡେ ବାହାରିଛନ୍ତି, ସବୁ ଆମକୁ ଦେଖାଯାଏ। ତାହେଲେ ପିଲାମାନେ ମନେ ରଖିଥିବା, ଆମେ ପୃଥିବୀ ଉପରେ ବାସ କରୁ। ପୃଥିବୀ ପୃଷ୍ଠ ଉଭୟ ଜଳ ଓ ସ୍ଥଳଭାଗ ଦ୍ୱାରା ଗଠିତ, ଏଟା ତମେ ଜାଣିଛ। ବିସ୍ତୀର୍ଣ୍ଣ ଜଳଭାଗକୁ ମହାଦେଶ ଏବଂ ବିସ୍ତୀର୍ଣ୍ଣ ସ୍ଥଳଭାଗକୁ ମହାଦେଶ ଓ ବିସ୍ତୀର୍ଣ୍ଣ ଜଳଭାଗକୁ ମହାସାଗର ବୋଲି କୁହାଯାଏ ବୋଲି ତୁମେ ପୂର୍ବ କ୍ଲାସ ମାନଙ୍କରେ ପଢିଛ। ଏଇ ମହାଦେଶ ଓ ମହାସାଗର ଗୁଡିକ ହିଁ ପ୍ରଥମ ଶ୍ରେଣୀର ଭୂମିରୂପ। ମନେକର ପ୍ରଶ୍ନ ଆସିବ, ପ୍ରଥମ ଶ୍ରେଣୀର ଭୂମିରୂପ କଣ? ବାସ୍, ମୁଁ କହୁଛି, ଆଗେ ଶୁଣ, ତାପରେ ସେ ବିଷୟରେ ବୁଝ। ନା, ତମେ ବର୍ତ୍ତମାନ ମୁଁ ଦୁଇଟା କଥା କହିଗଲି। ପୃଥିବୀରେ ଦୁଇଟା ଭାଗ ଅଛି, ଗୋଟେ ଜଳଭାଗ, ଗୋଟେ ସ୍ଥଳଭାଗ। ପୃଥିବୀ ଉପରେ ସେ ସ୍ଥଳଭାଗରେ କଣ ଅଛି? ଶୁଣ ପିଲାମାନେ, ପୃଥିବୀର ଯୋଉ ସ୍ଥଳଭାଗ କହୁଛି, ସ୍ଥଳଭାଗରେ କଣ କଣ ଅଛି ନା ମହାଦେଶ, ସ୍ଥଳଭାଗକୁ ନେଇକି ମହାଦେଶ କଥା ଟିକେ ଆଗରୁ କହୁଥିଲି। ସେ ମହାଦେଶରେ କଣ କଣ ରହିଛି ନା ମହାଦେଶରେ ପର୍ବତ, ମାଳଭୂମି ଓ ସମତଳ ଭୂମି ଆଦି ଭୂମିରୂପ ଦେଖାଯାଏ। ସେଇପରି ଯୋଉ ମହାସାଗର, ଯୋଉଟା ହଉଛି ଜଳଭାଗ, ବିସ୍ତୀର୍ଣ୍ଣ ବଡ ଜଳଭାଗ, ସେଥିରେ କଣ ରହୁଛି ନା ସେଇପରି ମହାସାଗରରେ ଜଳରାଶି ତଳେ ମହିସୋପାନ, ମହିଢାଲୁ, ମହାସାଗରର ସମତଳ ଆଦି ଭୂମିରୂପ। ବିଷୟରେ ଆମେ ବହୁତ ନୂଆ ନୂଆ ଶବ୍ଦ ଆଉ ନୂଆ ନୂଆ ୱାର୍ଡ କଥା ଜାଣିବା। କଣ କଣ ନୂଆ ନୂଆ ୱାର୍ଡ? ପର୍ବତ କଣ, ମାଳଭୂମି କଣ, ସମତଳ ଭୂମି କଣ, ମହିସୋପାନ କଣ, ମହିଢାଲୁ କଣ, ମହାସାଗରର ସମତଳ, ଏସବୁ ନୂଆ ନୂଆ ସବୁ ଜିନିଷ ବା ନୂଆ ନୂଆ ୱାର୍ଡ ସବୁ ଆମେ କହୁଛୁ। ଏଇ ସବୁ ବିଷୟରେ ବର୍ତ୍ତମାନ ଆମେ ସବୁ ଜାଣିବା। ଲକ୍ଷ୍ୟ କର। ଯଦି ଯୋଉମାନଙ୍କର ଭଏସ ପ୍ରୋବ୍ଲେମ ହବ ଯଦି ଲାଗିବ, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ହଉଛି ଲିଭ୍ ହେଇକି ଆଉଥରେ ଜଏନ୍ କରିବ, ଭଏସ ପ୍ରୋବ୍ଲେମ ଯାହାର ହୁଏ। ଲକ୍ଷ୍ୟ କର ପିଲାମାନେ, ମହାଦେଶ ଓ ମହାସାଗର ଅନ୍ତର୍ଗତ ଏହି ମୁଖ୍ୟ ଭୂମିରୂପ ଗୁଡିକ ଦ୍ୱିତୀୟ ଶ୍ରେଣୀର ଭୂମିରୂପ। ତାହେଲେ ପିଲାମାନେ, ଟିକେ ଆଗରୁ ପ୍ରଥମ ଶ୍ରେଣୀ ଭୂମିରୂପ କଥା ମୁଁ ଟିକେ ଆଲୋଚନା କରୁଥିଲି। ପ୍ରଥମ ଶ୍ରେଣୀ ଭୂମିରୂପ କୋଉଟା ନା ମହାଦେଶରେ ପର୍ବତ, ମାଳଭୂମି, ସମତଳ ଭୂମି, ଏ ଭୂମିରୂପ ଗୁଡା କହୁଥିଲୁ। ମହାଦେଶ ପ୍ରଥମ ଶ୍ରେଣୀ ଭୂମିରୂପ। ସମସ୍ତେ ସାଉଣ୍ଡ ମ୍ୟୁଟ କରିଦିଅ। ସେମାନେ ମନେ ରଖ, ମହାଦେଶ ଆଉ ମହାସାଗରକୁ ପ୍ରଥମ ଶ୍ରେଣୀ ଭୂମିରୂପ କୁହାଯାଏ। ଦ୍ୱିତୀୟ ଶ୍ରେଣୀ ଭୂମିରୂପ କୋଉଟା ନା ମହାଦେଶ ବା ମହାସାଗର ଅନ୍ତର୍ଗତ ମୁଖ୍ୟ ଭୂମିରୂପ ଗୁଡ଼ିକ, ତା ଭିତରେ ଯୋଉ ପାର୍ଟ ପାର୍ଟ ସବୁ ଭୂମିରୂପ ଅଛି, ତାକୁ ଦ୍ୱିତୀୟ ଶ୍ରେଣୀ ଭୂମିରୂପ କୁହାଯାଏ। ଏହା ବ୍ୟତୀତ ତୃତୀୟ ଶ୍ରେଣୀ ଭୂମିରୂପ ଭୂପୃଷ୍ଠରେ ଉପତ୍ୟକା, ଜଳପ୍ରପାତ, ନଦୀଗଣ୍ଡ, ଚକ୍ରାକୃତି ହ୍ରଦ, ଭୂମି, ଏଇସବୁ କ୍ଷୁଦ୍ର ଭୂମିରୂପ ମାନ ଦୃଷ୍ଟିଗୋଚର ହେଇଥାଏ। ଏଗୁଡ଼ିକ ତୃତୀୟ ଶ୍ରେଣୀ ଭୂମିରୂପ କୁହାଯାଏ। ତାହେଲେ ଏ ବିଷୟରେ ବହୁତ ନୂଆ ନୂଆ ୱାର୍ଡ ଆମେ ଜାଣିବା। ନୂଆ ନୂଆ ୱାର୍ଡ କଣ? ଜଳପ୍ରପାତ କଣ, ନଦୀ
ସାର୍, ଆପଣଙ୍କ କଥା ଷ୍ଟପ୍ ହେଇଯାଉଛି।
ଭୂମି କଣ, ଏସବୁ ବିଷୟରେ ଆମେ ଏ ଅଧ୍ୟାୟରେ ସବୁ ଭଲ ଭାବରେ ବୁଝିବା ବା ଜାଣିବା।
ସାର୍, ଆପଣଙ୍କ କଥା ଷ୍ଟପ୍ ହେଇଯାଉଛି।
ମୋ କଥା କ୍ଲିୟର ଶୁଭୁଛି ସମସ୍ତଙ୍କୁ?
ନା ସାର୍।
ସମସ୍ତଙ୍କୁ?
ସାର୍, ଷ୍ଟପ୍ ହେଇଯାଉଛି କଥା।
ମୋ ଭଏସ ସମସ୍ତଙ୍କୁ କ୍ଲିୟର ଶୁଭୁଛି?
ନା ସାର୍, ଶୁଭୁନି। ଏବେ ଶୁଭୁଛି ଟିକେ ଟିକେ।
ଶୁଣ ଶାଶ୍ୱତୀ, ତମେ ସାଇଲେଣ୍ଟ ରୁହ, ଅନ୍ୟ ପିଲାମାନେ କୁହନ୍ତୁ, ତାହେଲେ ଜଣା ପଡିଯିବ। ମୋ ଭଏସ ସମସ୍ତଙ୍କୁ ଶୁଭା ଯାଉଛି କ୍ଲିୟର ନା ପ୍ରୋବ୍ଲେମ ହଉଛି?
ଏବେ କ୍ଲିୟର ଶୁଭିଲା।
ମୋ ଭଏସ ଅପ୍ ଡାଉନ ହବାର କାରଣ ହଉଛି କେବଳ ତମେ ମାନେ ଯୋଉମାନେ ସାଉଣ୍ଡ ଜଣେ ବି ଅନ୍ କରିଥିବ, ତାହେଲେ ପ୍ରୋବ୍ଲେମ ହବ। ଶୁଣ, ତେଣୁ ଆମେ ପ୍ରଥମ ଶ୍ରେଣୀ ଭୂମି ରୂପରେ ପିଲାମାନେ କିଏ କିଏ ଗଲେ ମତେ କହିଲ? ମହାଦେଶ, ମହାସାଗର। ଭଲ ଭାବରେ ଲକ୍ଷ୍ୟ କର। ପ୍ରଥମ ଶ୍ରେଣୀ ଭୂମି ରୂପରେ ଗଲେ ମହାଦେଶ, ମହାସାଗର, ଏଟା ପ୍ରଥମ ଶ୍ରେଣୀ ଭୂମି ରୂପ। ଦ୍ୱିତୀୟ ଶ୍ରେଣୀ ଭୂମି ରୂପରେ କିଏ ଗଲେ ନା ସେ ମହାଦେଶ ମହାସାଗର ଅନ୍ତର୍ଗତ ମୁଖ୍ୟ ଭୂମି ରୂପ ଗୁଡିକ ହଉଛି ଦ୍ୱିତୀୟ ଶ୍ରେଣୀରେ ଗଲେ। ତୃତୀୟ ଶ୍ରେଣୀ ଭୂମି ରୂପରେ କାହାକୁ ନେଲୁ ନା ସେଇ ମହାଦେଶ ମହାସାଗର ଅନ୍ତର୍ଗତ ସେ ଉପତ୍ୟକା, ଜଳପ୍ରପାତ, ନଦୀଗନ୍ଧ, ଅଶ୍ୱକ୍ରାକୃତି ହ୍ରଦ, ଏଇଗୁଡିକ ସବୁ ତୃତୀୟ ଶ୍ରେଣୀ ଭୂମି ରୂପ। ଏତିକି ବୁଝିପାରିଛ ସମସ୍ତେ?
ବାସ୍। ନେକ୍ସଟ ଆମେ ପଢିବା, ତାର ଗୋଟେ ହଉଛି ମ୍ୟାପ ଦେଇଛି, ଭୂମି ରୂପର ମ୍ୟାପ। ଏଇ ମ୍ୟାପ ଟାକୁ ଯଦି ମାଇଣ୍ଡରେ ରଖିଦବା, ତାହେଲେ ଆମେ ସବୁ ମନେ ରଖିପାରିବା। ଭୂମି ରୂପ, ଭୂମି ରୂପ ଟିକେ ଆଗରୁ ମୁଁ କହୁଥିଲି କଣ, ତିନି ପ୍ରକାରର, ଗୋଟେ ପ୍ରଥମ ଶ୍ରେଣୀ ଭୂମି ରୂପ, ଦ୍ୱିତୀୟ ଶ୍ରେଣୀ ଭୂମି ରୂପ, ତୃତୀୟ ଶ୍ରେଣୀ ଭୂମି ରୂପ। ଯୋଉ ସବୁ ନୂଆ ନୂଆ ୱାର୍ଡ ମୁଁ ତମକୁ କହୁଥିଲି, ଦେଖ ସେଇଗୁଡା ସବୁ ସଜେଇକି ଲେଖା ହେଇଛି, କେତେ ସୁନ୍ଦର ଭାବରେ ଲେଖା ଅଛି। ତା ପ୍ରଥମ ଶ୍ରେଣୀ ଭୂମି ରୂପରେ ଯାଉଛି ମହାଦେଶ ମହାସାଗର, ଦ୍ୱିତୀୟ ଶ୍ରେଣୀ ଭୂମି ରୂପରେ ଯାଉଛି ପର୍ବତ, ମାଳଭୂମି, ସମତଳ ଭୂମି, ମାନେ ଏଟା ହଉଛି ମହାଦେଶ ଭିତରେ। ସେମିତି ମହାସାଗର ଭିତରେ କଣ ଯାଉଛି? ମହିସୋପାନ, ମହିଢାଲୁ, ମହାସାଗର, ସମତଳ, ଏ ବଡ ବଡ ଜାଗା ଗୁଡାକ। ତୃତୀୟ ଶ୍ରେଣୀରେ କଣ ଯାଉଛି ନା ମହାଦେଶରେ ଯେ ପର୍ବତ, ମାଳଭୂମି, ସମତଳ ଭୂମି ଥିଲା, ସେମାନଙ୍କ ଭିତରେ ଛୋଟ ଛୋଟ ଜିନିଷ, ପର୍ବତ ଭିତରେ ଉପତ୍ୟକା କି ନଦୀ ବାଙ୍କ କି ଅଶୋକରାକୃତି ହ୍ରଦ, ତ୍ରିକୋଣ ଭୂମି, ଏଗୁଡାକ ଆଉ ଯାଉଛି। ମହାସାଗର ଭିତରେ ତୃତୀୟ ଶ୍ରେଣୀରେ କିଏ ଯାଉଛି ନା ସାମୁଦ୍ରିକ ଗଣ୍ଡ, ନିମଜ୍ଜିତ ନଦୀ ଗଣ୍ଡ। ଏଇ ସବୁ ଯେ ନୂଆ ନୂଆ ୱାର୍ଡ ପଢୁଛୁ, ଏଇ ୱାର୍ଡ ବିଷୟରେ ବର୍ତ୍ତମାନ ଆମେ ଆଗକୁ ଜାଣିବା। ବର୍ତ୍ତମାନ ପଢିବା ଭୂଚଳନ।
ସାର୍, ମହି ସୋପାନ, ମହି ଢାଲୁ ଏଗୁଡା କଣ?
ଏଗୁଡା ସବୁ ଆମେ ପଢିବା, ଏ ବିଷୟରେ ଅଛି, ଆମେ ପଢିବା, ହେଲା। ସେଗୁଡା ସବୁ ମୁଁ ଯଦି ପଚାରିବି ତମକୁ ହଉଛି କହିଲ ହଉଛି ସୁନ୍ଦରବନ ମାନେ କଣ, ମୁଁ କହିବି କହିଲ ଦେଖି ହଉଛି କହିଲ ନଡିଆ ଗଛ ମାନେ କଣ?
ଗୋଟେ ଜାଗା ନା।
ଇଏ ବି ସେମିତି ଗୋଟେ ଜିନିଷର ନାଁ ବା ଗୋଟେ ଜାଗାର ନାଁ ବା ଗୋଟେ ଜଳଭାଗର ନାଁ। ସେ ଜଳଭାଗର ନାଁ ସେଇଟା ଦିଆଯାଇଛି, ସେଇ ଜିନିଷ ବିଷୟରେ ଆମେ ଜାଣିବା ଆଗକୁ, ହେଲା। ତାର ସେମିତି ୱାର୍ଡ କହିହବନି। ତମେ ଯଦି କହିବ ପର୍ବତ ମାନେ କଣ, ମହାସାଗର ମାନେ କଣ, ସେମିତି କହିହୁଏନି। ସିଏ ଗୋଟେ ଜଳଭାଗ, ଇଏ ଗୋଟେ ସ୍ଥଳଭାଗ। ତେଣୁ ହଉଛି ଏମାନଙ୍କ ବିଷୟରେ ବର୍ତ୍ତମାନ ପଢିବା ଆଗକୁ। ବର୍ତ୍ତମାନ ପଢିବା ଭୂଚଳନ। ପିଲାମାନେ, ଭୂଚଳନ କଣ ତ ମନରେ ପ୍ରଶ୍ନ ଆସୁଥିବ। ଭୂ ମାନେ ଭୂମି, ଚଳନ ମାନେ ଚାଲିବା। ଆରେ ଭୂମି ଚାଲିବ ମାନେ କଣ? ମାଟି କଣ ଚାଲେ? ମନରେ ପ୍ରଶ୍ନ ଆସୁଛି, ମାଟି କଣ ଚାଲେ? ଭୂଚଳନ ମାନେ କଣ, ଭୂମି ଚାଲିବ?
ମାଟି ଭିତରେ ଥିବା, ମାଟି ଭିତରେ ଥିବା ପଦାର୍ଥ।
ମାଟି ଭିତରେ କଣ ସବୁ ଚାଲୁଛି, କଣ ଚଳନ ହଉଛି, ସେ ବିଷୟରେ ବର୍ତ୍ତମାନ ପଢିବା। ତମେ ପିଲାମାନେ ଦେଖିଲ, ଭୂପୃଷ୍ଠ ତଥା ଅଭ୍ୟନ୍ତରରେ ପରିବର୍ତ୍ତନ ସବୁବେଳେ ମାଟି ତଳେ ଲାଗି ରହିଛି। କେମିତି ପରିବର୍ତ୍ତନ ମାଟି ତଳେ ଲାଗି ରହିଛି? ତମେ ଦେଖ, ଆଜି ଯୋଉ ଜାଗା ଉଚ୍ଚା ଅଛି, କିଛି ଦିନ ପରେ ଦେଖ ସେ ଜାଗା ଗହିରା ହେଇଯିବ। ଦେଖ, ଆଜି ଯୋଉ ଜାଗା ଗହିରିଆ ଅଛି, କିଛି ଦିନ ପରେ ଦେଖ ସେ ଜାଗାଟା ଉଚ୍ଚା ହେଇଯାଇଥିବ। ମାଟି ତଳେ ବହୁତ ପରିବର୍ତ୍ତନ ହୁଏ।
ସାର୍, ଗହିରିଆ ମାନେ?
ଗହିରିଆ ମାନେ ସେଟା ହଉଛି ଖାଲ, ହେଲା। ତେବେ ଭୂପୃଷ୍ଠ ତଥା ଅଭ୍ୟନ୍ତରରେ ପରିବର୍ତ୍ତନ ଲାଗି ରହିଛି। କେମିତି ନା ବିଭିନ୍ନ ଶକ୍ତି ମାଟି ତଳେ କାମ କରୁଛି। ବିଭିନ୍ନ ଶକ୍ତି ପ୍ରଭାବରେ ଏଇ ପରିବର୍ତ୍ତନ ସମ୍ଭବ ହୁଏ। କେତେ ଗୁଡ଼ିଏ ଶକ୍ତି ଭୂପୃଷ୍ଠ ଉପରେ କାର୍ଯ୍ୟ କରିଥାଏ, ଆଉ କେତେ ଗୁଡ଼ିଏ ଶକ୍ତି ଭୂପୃଷ୍ଠ ଭିତରେ କାର୍ଯ୍ୟ କରିଥାଏ। ଆଉ ଯୋଉ ଶକ୍ତି ଗୁଡ଼ିକ ଭୂପୃଷ୍ଠ ଉପରେ କାର୍ଯ୍ୟ କରିଥାଏ ତାକୁ କୁହନ୍ତି ବାହ୍ୟ ଶକ୍ତି। ଆଉ ଯୋଉଟା ଭୂ ଅଭ୍ୟନ୍ତରରେ, ମାନେ ଭୂ ଅଭ୍ୟନ୍ତର ମାନେ ମାଟି ଭିତରେ ଯୋଉ ଶକ୍ତି କାମ କରେ, ତାକୁ କହନ୍ତି ଆଭ୍ୟନ୍ତରୀଣ ଶକ୍ତି। ପିଲାମାନେ ମନେ ରହିଲା ବାହ୍ୟ ଶକ୍ତି ଆଉ ଆଭ୍ୟନ୍ତରୀଣ ଶକ୍ତି କାହାକୁ କୁହାଯାଏ? ଭଲ ଭାବରେ ଖାତାରେ ନୋଟ୍ସ କରିବ, କହିଦେଲି। ପିକନିକ ଅଣ୍ଡରଲାଇନ କର ଖାତାରେ ବସିକି, କ୍ଲାସ ସରିଲା ପରେ ସନ୍ଧ୍ୟାବେଳକୁ ନୋଟ୍ସ କରିବ। ସମସ୍ତ ପିଲାମାନଙ୍କୁ କହିଦେଲେ ନୋଟ୍ସ କରିବ, ମତେ ନୋଟ୍ସ ହଉଛି ଟିଚମେଣ୍ଟରେ ପଠେଇବ, ଆସାଇନମେଣ୍ଟରେ ପଠେଇବ। ଲକ୍ଷ୍ୟ କର।
ସାର୍, ନୋଟ ଆପଣ କରିକି ପଠେଇବେନି?
ଆରେ ତମେ ବଡ ପିଲା ହେଲାଣି, ଛୋଟ ପିଲା ହେଇଛ କଣ? ମୁଁ ନୋଟ୍ସ କରି ପଠେଇବି ଗୋଟେ ଗୋଟେ। ମୋ ପ୍ରଶ୍ନ ଉତ୍ତରଟା ତମକୁ ଦେଇଦେବି, ଠିକ ଅଛି। ଏଟା ନୋଟ୍ସ କଲା ମାନେ ବହୁତ ନୋଟ୍ସ ହବ। ଆଉ ତମେ ଯଦି ନିଜେ ନୋଟ୍ସ କଲେ ତମର ପାଠ ଶୀଘ୍ର ମନେ ରହିବ। ଆଉ ସାର୍ ଯଦି ସବୁ କରିଦେବେ ଆଉ ତମେ ଖାଲି ପଢିଲେ ଆଉ ମନେ ରହିବନି। ନିଜେ ନୋଟ୍ସ କଲେ ତମର ଗୋଟିଏ ପ୍ରକାର ପଢା ବି ହେଇଯିବ କହିଲେ ଚଳେ। ସାଇ ଶୁଣ, ତେଣୁ ଭୂପୃଷ୍ଠ ଉପରେ ଯୋଉ ଶକ୍ତି କାର୍ଯ୍ୟ କରେ ତାକୁ ହଉଛି କଣ କୁହାଯାଏ? ବାହ୍ୟ ଶକ୍ତି। ଆଉ ଭୂ ଅଭ୍ୟନ୍ତରରେ କାର୍ଯ୍ୟ କରୁଥିବା ଶକ୍ତିକୁ କୁହନ୍ତି ଆଭ୍ୟନ୍ତରୀଣ ଶକ୍ତି।
ଆଭ୍ୟନ୍ତରୀଣ ଶକ୍ତି।
କିନ୍ତୁ ପିଲାମାନେ ମନେ ରଖିଥାଅ, ଆଭ୍ୟନ୍ତରୀଣ ଶକ୍ତି ମୁଖ୍ୟତଃ ଦୁଇ ପ୍ରକାରର। ତମେ କୁହ ଆଭ୍ୟନ୍ତରୀଣ ଶକ୍ତି ମାନେ କଣ? ନା ସେଟା ମାଟି ତଳେ ଯୋଉ କାମ ହୁଏ, ଯୋଉ ଶକ୍ତି ଦ୍ଵାରା ମାଟି ତଳେ ଭୂଚଳନ ହୁଏ, ତାକୁ ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ। ସେ ଶକ୍ତି ପୁଣି କଣ ଦୁଇ ପ୍ରକାରର ଅଛି, ବାସ୍ ସେ ବିଷୟରେ ପଢିବା, ବହୁତ ଇଣ୍ଟରେଷ୍ଟିଂ କଥା। ବର୍ତ୍ତମାନ ପଢିବା, କେତେକ ଶକ୍ତିର ପ୍ରଭାବରେ ହଠାତ୍ ଭୂଚଳନ ହୋଇଯାଏ। ମାଟି ତଳେ ଯେତେବେଳେ ଭୂଚଳନ, ମାଟି ହଲିଯାଏ, କୋଉ କୋଉ ଶକ୍ତି ନା ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ, ଏ ପ୍ରକାର ଭୂଚଳନର ଉଦାହରଣ। ଆଉ କିଛି ଶକ୍ତି ଅଛି ଧୀରେ ଧୀରେ ଭୂଚଳନ ହୋଇଥାଏ। କିଛି ଶକ୍ତି ସାଙ୍ଗେ ସାଙ୍ଗେ ହଠାତ୍ ଭୂଚଳନ କରିଦିଏ, ମାନେ ମାଟିକୁ ହଉଛି ଦୋହଲି ଦିଏ। କିଛି ଶକ୍ତି ଅଛି ଧୀରେ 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 କିଛି ମାସ ବର୍ଷ ଭିତରେ ସିଏ ଆସ୍ତେ ଆସ୍ତେ ମାଟିକୁ ପରିବର୍ତ୍ତନ କରେ। ଆଉ ମହାଦେଶୀୟ ସଞ୍ଚଳନ ତଥା ପର୍ବତ ଗଠନ ଆଦି ଧୀର ଭୂଚଳନର ଫଳ। ଏ ପର୍ବତ ଗୋଟେ ତିଆରି ହଉଛି କେମିତି? ଧୀରେ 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 ପର୍ବତ ତିଆରି ହଉଛି, ଆସ୍ତେ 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 ପର୍ବତ ତିଆରି ହଉଛି। ଆଉ ଭୂପୃଷ୍ଠ ତ ଭୂମି ରୂପ ଉଭୟ ଆଭ୍ୟନ୍ତରୀଣ ଶକ୍ତି ଓ ବାହ୍ୟ ଶକ୍ତିର ମିଳିତ ପରିଣାମ। ତମେ କହିବ ଯେ ମାଟି ଯେ ହଉଛି ସାର୍, ଏ ମାଟି କେମିତି ସୃଷ୍ଟି ହେଲା? ନା ସାର୍, ଆମେ ଛୋଟବେଳୁ ପଢୁଛୁ ପାହାଡ ଭାଙ୍ଗିକି ସେଗୁଡିକ ହଉଛି ବିଭିନ୍ନ ପ୍ରାକୃତିକ ଉପାୟରେ ମାଟିରେ ସୃଷ୍ଟି ହେଇଛି। ଏଟା କେମିତି ସୃଷ୍ଟି ହେଲା? ନା ମାଟି ସୃଷ୍ଟି ହେବାର କାରଣ ପିଲାମାନେ, ମାଟି ସୃଷ୍ଟି ହଉଛି କିଛି ହଉଛି ଭୂ ଆମର କିଛି ହଉଛି ବାହ୍ୟ ଶକ୍ତି ମାନେ ଭୂଭାଗ ଉପରେ ବା ଭୂପୃଷ୍ଠରେ କିଛି ବାହ୍ୟ ଶକ୍ତି କାର୍ଯ୍ୟ କରେ, ସେମାନଙ୍କ ଦ୍ୱାରା କିଛି ମାଟି ସୃଷ୍ଟି ହେଇଛି। ଆଉ ଭୂ ଅଭ୍ୟନ୍ତରରେ ଯେଉଁ ହଉଛି ଶକ୍ତି କାମ ହୁଏ, ସେମାନଙ୍କ ଦ୍ୱାରା ମଧ୍ୟ ମାଟି କିଛି ସୃଷ୍ଟି ହୋଇଛି। ତେଣୁ ଏଇ ମାଟି ସୃଷ୍ଟି କରୁଛି ଦି ପ୍ରକାରର ହେଇଛି, ଭୂ ଆଭ୍ୟନ୍ତରୀଣ ଶକ୍ତି ଦ୍ୱାରା ବି ହେଇଛି, ଭୂ ବାହ୍ୟ ଶକ୍ତି ଦ୍ୱାରା ମଧ୍ୟ ହେଇଛି, ମନେ ରଖିଥିବ। ତେଣୁ ପିଲାମାନେ, ଏଇଠି ଦି ପ୍ରକାର ଜିନିଷ ପଢିଲୁ। ଆଭ୍ୟନ୍ତରୀଣ ଶକ୍ତି ଦୁଇ ପ୍ରକାରର କଣ କଣ? ଗୋଟେ ହଉଛି ଧୀରେ ଧୀରେ ହଉଛି ଆଭ୍ୟନ୍ତରୀଣ ଶକ୍ତି ହୋଇଥାଏ, ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଏଗୁଡେ ପ୍ରକାରର।
ତ୍ୱରିତ ଶକ୍ତି, ଧୀର ଶକ୍ତି।
ଏମିତି ଧୀର ଶକ୍ତି, ଧୀରେ ଧୀରେ ଭୂଚଳନର ଫଳ ଗୋଟେ ଦ୍ରୁତ ଭୂଚଳନ। ବହିରେ ଦେଇନାହିଁ, ଦ୍ରୁତ ଲେଖି ନାହିଁ, ମନେ ରଖିଥାଅ। ଦ୍ରୁତ ଭୂଚଳନ, ଦ୍ରୁତ ଭୂଚଳନର ଉଦାହରଣ କିଏ କିଏ? ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ। ଏଗୁଡା ହେଲା ମାନେ ମାଟି ପୁରା ତଳୁ ଜିନିଷ ଉପରକୁ ଶୀଘ୍ର ବାହାରି ପଳେଇ ଆସେ।
ଭୂସ୍ଖଳନ କଣ?
ଭୂସ୍ଖଳନ ମାନେ ହଉଛି ମାଟିଟା ହଉଛି ପୁରା ଖୋଳି ହୋଇଯିବା।
ସାର୍, ଦେଇଛି ତ ତ୍ୱରିତ ଶକ୍ତି।
କଣ କହିଲେ ପିଲେ?
ସାର୍, ଆପଣ ଯୋଉ କହିଲେ ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଦେଇଛି ତ୍ୱରିତ ଶକ୍ତିରେ ଦେଇଛି।
ହଁ, ଦେଇଛି, ମୁଁ ପଢିବି, ମୁଁ ଯାଇନି ସେଟା ପଢିବି। ଦେଖ, ଭୂଚଳନ ବର୍ତ୍ତମାନ ଗୋଟେ ହଉଛି, ତାର ଗୋଟେ ହଉଛି ମ୍ୟାପ ଦେଇଛି ତାର 15 ମିନିଟ ପରେ କ୍ଲାସ। ଆଭ୍ୟନ୍ତରୀଣ ଶକ୍ତି ପିଲାମାନେ ଦୁଇ ପ୍ରକାର ଶକ୍ତି ମୁଁ କହିଥିଲି ଟିକେ ଆଗରୁ, ତ୍ୱରିତ ଶକ୍ତି, ଧୀର ଶକ୍ତି। ତ୍ୱରିତ ଶକ୍ତି ମାନେ ସ୍ପିଡ, ସ୍ପିଡ ତ୍ୱରିତ କାର୍ଯ୍ୟ କରୁଛି। ସେଇଟା ସେ ଲେଖି ନାହିଁ, ମୁଁ ଟିକେ ଆଗରୁ କହୁଥିଲି, ତ୍ୱରିତ ଆକାରରେ ସେ ଲେଖିଛି। ହଁ, ଠିକ ଅଛି, ତ୍ୱରିତ କହିଲେ ଚଳିବ ବା ହଉଛି ସ୍ପିଡ କହିଲେ ବି ଚଳିବ, ତ୍ୱରିତ ମନେ ରଖିଥାଅ। ତ୍ୱରିତ ଶକ୍ତି ଦେଖିବା ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ। ଆଉ ଧୀର ଶକ୍ତିରେ ପର୍ବତ ଗଠନ, ମହାଦେଶ ସଞ୍ଚଳନ। ମହାଦେଶ ଗୋଟେ ଜାଗାରେ ଆଉ ଗୋଟେ ଜାଗା ଘୁଞ୍ଚିଯିବ। ତମେ ଜାଣିଛ, ଏଇ ମାଟି ପୃଥିବୀ ଯେହେତୁ ଚାଲୁଛି, ମାନେ ପୃଥିବୀ ଉପରେ ଯେ ମାଟି ଫାଟି ବି ସିଏ ବି ଚଳନ କରେ, କିଛି କିଛି ମାତ୍ରାରେ ଚଳନ କରେ, ଆମକୁ ଜଣା ପଡେ ନାହିଁ। ତେଣୁ ଏଗୁଡା ବହୁତ ଧୀର ଶକ୍ତି। ଆଉ ଆମେ ଟିକେ ଆଗରୁ ପଢିଥିଲୁ ଭୂଚଳନ ଦୁଇ ପ୍ରକାରର, ଗୋଟେ ଆଭ୍ୟନ୍ତରୀଣ ଶକ୍ତି।
ଗୁଡା ପୁଣି ଚାଲିବ।
ଆଭ୍ୟନ୍ତରୀଣ ଶକ୍ତି ମାଟି ତଳେ ଦି ପ୍ରକାର ହୋଇଥାଏ। ଆଭ୍ୟନ୍ତରୀଣ ଶକ୍ତିରେ ମାଟି ତଳେ ଗୋଟେ ହଉଛି ସ୍ପିଡ ପରିବର୍ତ୍ତନ ହେଇଥାଏ, ଗୋଟେ ହଉଛି ଧୀରେ ଧୀରେ ହେଇଥାଏ। ବାହ୍ୟ ଶକ୍ତି କେମିତି ଆମ ପୃଥିବୀ ଉପରେ ଯୋଉଟା ଆମେ ଦେଖୁଛୁ, ଇଏ ସବୁ କେମିତି ନା ନଦୀ ଦ୍ଵାରା ହେଇଥାଏ, ବା ହଉଛି ନଦୀ ଦ୍ଵାରା ବା ହିମବାହ ମାନେ ପବନ, ହିମବାହ, ପବନ, ଭୂତଳ ଜଳ, ସାମୁଦ୍ରିକ ଢେଉ, ଏମାନଙ୍କ ଦ୍ଵାରା ମଧ୍ୟ ହଉଛି ଆମ ଭୂପୃଷ୍ଠରେ ପରିବର୍ତ୍ତନ ହେଇଥାଏ। ବର୍ତ୍ତମାନ ପଢିବା ମହାଦେଶୀୟ ସଞ୍ଚଳନ। ତମେ ବର୍ତ୍ତମାନ ଭାବୁଥିବ ସାର୍, ପର୍ବତ ଘଟଣା ତାହେଲେ ମହାଦେଶୀୟ ସଞ୍ଚଳନ ମାନେ କଣ, ସେଇଟା ଟିକେ ବୁଝିବା। ପିଲାମାନେ, ଶୁଣିବାକୁ ଭଲ ଲାଗୁଛି ନା ଭଲ ଲାଗୁନି?
ସାର୍, ଆଗକୁ ଆଗକୁ ଯେତେ ପଢା ହଉଛି
ଆଜ୍ଞା ସାର୍, ଏଗୁଡା ଆଗରୁ ପଢେଇଥିଲୁ।
ହଁ, ଆଗକୁ ଇଣ୍ଟରେଷ୍ଟିଂ ଜିନିଷ ଅଛି ସବୁ। ମହାଦେଶୀୟ ସଞ୍ଚଳନ ପିଲାମାନେ ମନେ ରଖ, ଏଗୁଡା ସବୁ ନୋଟ୍ସ କରିବ ଖାତାକୁ ସବୁ। ନା ପୃଥିବୀର କଠିନ ଭୂଭାଗ ଉପରେ ଆମେ ବସବାସ କରୁଛୁ। ଏହା ଆମକୁ ସ୍ଥିର ବା ଚଳନ ଶୂନ୍ୟ ଭଳି ଲାଗୁଛି, ଆମକୁ ଲାଗୁଛି ଏଟା ସ୍ଥିର ଅଛି, ଚଳନ ଶୂନ୍ୟ, କିନ୍ତୁ ପ୍ରକୃତ ପକ୍ଷେ ଉଭୟ ଜଳଭାଗ ଓ ସ୍ଥଳଭାଗ ସବୁ ଗତି କରନ୍ତି। ଆମକୁ ଜଣା ପଡେନି, କିନ୍ତୁ ଏଗୁଡା ଗତି କରୁଛି ସବୁ। ଏମାନେ ଅନବରତ ସ୍ଥାନ ପରିବର୍ତ୍ତନ କରିବାରେ ଲାଗିଛନ୍ତି। ଭୂବିଜ୍ଞାନିକ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ସବୁଯାକ ମହାଦେଶ ମିଶି ଗୋଟିଏ ମହାଦେଶ ଥିଲା, ଆଉ ସବୁଯାକ ମହାସାଗର ମିଶି ଗୋଟେ ମହାସାଗର ଥିଲା। କିନ୍ତୁ ଏମାନେ ଆସ୍ତେ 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 ଏମାନେ ସବୁ ଅଲଗା ହେଇଯାଇଛନ୍ତି। ତମେ ଦେଖିଥିବ ପିଲାମାନେ, ଗୋଟିଏ ଜାଗାରେ ହଉଛି ମନେକର ବନ୍ୟାଟା ଆସିଗଲା କି ପାଣିଟା ଗୋଟେ ଜାଗାରେ ବହୁତ ଗୁଡା ଢାଳି ହେଇଗଲା, ଗୋଟେ ଏକ୍ଜାମ୍ପଲ ଦଉଛି। ଯେତେବେଳେ ପାଣି ଗୁଡାକ ଆସ୍ତେ ଆସ୍ତେ ଶୁଖି ଆସିବ, ଦେଖିବ ଗୋଟିଏ ଜାଗାରେ ପାଣି ଥିବ। ମନେକର ପାଣିଟା ଦେଖିବ ପିଲାମାନେ, ମୁଁ ସବୁ ଫିଗର ଚିତ୍ର ଆକାରରେ ବୁଝଉଛି। ମନେକର ପାଣିଟା ଗୋଟେ ଜାଗାରେ ଗୋଟେ ଢାଳିଗଲା ବହୁତ, ଏମିତି ଗୋଟେ ପାଣି ହେଇଗଲା, ଗୋଟେ ବହୁତ ବଡ ଜାଗାଟା ହେଇଗଲା, ଗୋଟେ ଆମ ବାହାରେ ଗୋଟେ ବହୁତ ବର୍ଷା ହେଲା ପରେ ପାଣି ଗୋଟେ ଜାଗାରେ ଏମିତି ଜମା ହେଇଗଲା, ଗୋଟେ ବଡ ଜାଗାଟା ରାସ୍ତାରେ ଗୋଟେ ପଡିଆରେ ପାଣି ଏମିତି ଜମା ହେଇଗଲା। ଯେତେବେଳେ ସୂର୍ଯ୍ୟ କିରଣ ପାଣି ଆସ୍ତେ ଆସ୍ତେ ଶୁଖିବ, ଦେଖିବ ଯେତେବେଳେ ସବୁ ଶୁଖିବ, ପାଖାପାଖି ଶୁଖିବାକୁ ଆସିବ, ଦେଖିବ ଏଠି ଗୋଟେ ଏମିତି ଗୁଲ ହେଇଥିବ, ଏଠି ପାଣି କିଛି ଜମା ହେଇଥିବ, ଏଠି କିଛି ପାଣି ଜମା ହେଇଥିବ, ଏଠି କିଛି ପାଣି ଏମିତି ଜମା ହେଇଥିବ, ଏଠି ଗୋଟେ ପାଣି ଏମିତି ଜମା ହେଇଥିବ।
ଯୋଉ ଜାଗାରେ ଖାଲ ଥିବ ସେଇ ଜାଗାରେ ଥିବ ପାଣି।
ହଁ, ଖାଲ ଜାଗାରେ ଟିକେ ଟିକେ ଜମା ହେଇଯାଇଥିବ। ସେଇଭଳି ପ୍ରଥମେ କଣ ହେଲା?
ଆମ ଘରେ ସେମିତି ରହିଯାଏ।
ସେଇଭଳି ପ୍ରଥମେ କଣ ହେଲା ନା ପ୍ରଥମେ ହଉଛି ଗୋଟିଏ ମହାଦେଶ, ଗୋଟିଏ ମହାସାଗର ଥିଲା। କାଳକ୍ରମେ ଏ ଭୂମିର ଯେ ଏମିତି ଚଳନ ହେଲା ଦ୍ଵାରା ସେ ପାଣି ଗୁଡାକ ଖାଲ ଢିପ ସୃଷ୍ଟି ହେଇକି ଆସ୍ତେ ଆସ୍ତେ ମହାସାଗର ବି ହେଇଗଲା ଅନେକ ଅନେକ। ମାନେ କେତେଟା ମହାସାଗର ହେଇଗଲା? ମହାସାଗର କେତୋଟି?
ପାଞ୍ଚଟି।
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 ପାଞ୍ଚଟି ମହାସାଗର ହେଇଗଲା, ସାତଟି ମହାଦେଶ ଏମିତି ହେଇଗଲା। ବହୁତ ସୁନ୍ଦର କଥା ମହାଦେଶ ମହାସାଗର ବିଷୟରେ ପଢିବା, ଶୁଣ ମନ ଦେଇ। ନା ଭୂବିଜ୍ଞାନିକ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ସବୁଯାକ ମହାଦେଶ ମିଶି ଗୋଟିଏ ମହାଦେଶ ଏବଂ।
ଏବଂ ସବୁଯାକ ମହାସାଗର ମିଶି ଗୋଟିଏ ମହାସାଗର ଥିଲା। ଆଉ ସେତେବେଳେ ମହାଦେଶକୁ କୁହାହଉଥିଲା ପାଞ୍ଜିଆ ଏବଂ ମହାସାଗରକୁ କୁହାହଉଥିଲା ପାନ୍ଥାଲାସ। ଯେହେତୁ ଗୋଟେ ମହାଦେଶ ଗୋଟେ ମହାସାଗର ଥିଲା, ତେଣୁ ସେତେବେଳେ ମହାଦେଶକୁ କୁହାହଉଥିଲା ପାଞ୍ଜିଆ, ମହାସାଗରକୁ କୁହାହଉଥିଲା ପାନ୍ଥାଲାସ।
ପାନ୍ଥାଲାସା।
ସେଇ ପା ଅକ୍ଷରରେ ଥିଲା, ମନେ ରଖିଥିବ। ପରବର୍ତ୍ତୀ ସମୟରେ ହଁ, ମାତ୍ର ଦିଟା, ଗୋଟେ ଜଳଭାଗ, ଗୋଟେ ସ୍ଥଳଭାଗ ପ୍ରଥମେ ଥିଲା।
ସେ ଦିଟା ମାତ୍ର ଥିଲା।
ନିୟୁତ ନିୟୁତ ବର୍ଷ ପୂର୍ବେ, ଏବେ ନୁହେଁ, ନିୟୁତ ହଜାର ହଜାର ନିୟୁତ ନିୟୁତ ବର୍ଷ ପୂର୍ବେ।
ମନେ ରଖିବା ବହୁତ ସହଜ।
ହଁ, ପାଞ୍ଜିଆ ପାନ୍ଥାଲାସ ଦିଟା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଲା ଜାଣିଛୁ ଝିଅ? ପରବର୍ତ୍ତୀ ସମୟରେ ପାଞ୍ଜିଆର ମଧ୍ୟ ଭାଗରେ ଗୋଟେ ସଂକୀର୍ଣ୍ଣତା ଅଗଭୀର ସମୁଦ୍ର ସୃଷ୍ଟି ହେଲା, ଯାହା ଫଳରେ ଏହା ଟେଥିସ୍ ସାଗର ନାମରେ ପରିଚିତ। ଯେତେବେଳେ ସେ ସମୁଦ୍ର ଗୋଟେ ସୃଷ୍ଟି ହେଇଗଲା, ଆମର ପାଣି ଗୋଟେ ପାଣି ସୁଅଟା ସେ ବାଟେ ଦେଇଗଲା, ସମୁଦ୍ର ସୃଷ୍ଟି ହେଲା ଅଗଭୀର, ବେଶୀ ଗଭୀର ନୁହେଁ, ଅଳ୍ପ ଗଭୀର ସୃଷ୍ଟି ହେଲା। ତାର ନାଁ ବି ଲୋକମାନେ ଦେଇଦେଲେ କଣ? ଟେଥିସ୍। ସେଇ ଟେଥିସ୍ ଟା କଣ କଲା ନା ଯେ ଗୋଟିଏ ସ୍ଥଳ ଭାଗକୁ ଦିଟା ସ୍ଥଳ ଭାଗରେ ଭାଗ କରିଦେଲା। ହଁ କି ନା? ମନେକର ସବୁଆଡେ ଜଳ ଥିଲା।
ଆଜ୍ଞା ସାର୍।
ଏଇ ଶୁଣ ପିଲାମାନେ, ସବୁ
ମଝିରେ ସେ ପାଣିଟା ପଳେଇଲା।
ଏଇଠି ହଉଛି ସ୍ଥଳ ଭାଗ ଥିଲା, ଇଆଡେ ସବୁ ଜଳ ଥିଲା, ଏଗୁଡା ସବୁ ଜଳ ଥିଲା। ସେ ମଝିରେ କଣ କଲା? କୂଳ ଖାଇ ଖାଇ ଏବାର ଦି ଆଡୁ ଖାଇକି ଖାଇକି ଏମିତି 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 ଏକାଳେ ପୁରା ହେଇଗଲା, ମଝିରେ ଗୋଟେ ହେଇଗଲା, ଯାହା ଫଳରେ ଏ ସ୍ଥଳଭାଗ ଦିଟା ଅଲଗା ଅଲଗା ହେଇଗଲା।
ମଝିରେ ହେଇଗଲା। ଯେମିତି ଆମ ପୃଥିବୀ ହେଇଛି।
ହଁ, ଏଇ ପୃଥିବୀ କଥା ତ ପଢା ହଉଛି, ଆଉ ପୃଥିବୀ ହେଇଛି କଣ, ଏଇ ସେଇ କଥା ପଢା ହଉଛି।
ସାର୍, ସିଏ କହୁଛି ଯୋଉ ବିଷୁବରେଖା।
ତେଣୁ ଏହାକୁ ଟେଥିସ୍ ସାଗର ନାମରେ ପରିଚିତ। ଶୁଣ।
ସେ ଯୋଉ ବିଷୁବରେଖା।
ଶୁଣ। ହଁ, ବିଷୁବ ରେଖା କଥା କହୁଛ। ଓକେ, ଶୁଣ, ଟେଥିସ୍ ସାଗର ଉତ୍ତରରେ ଥିବା ଭୂଖଣ୍ଡକୁ ଆଙ୍ଗାରାଲ୍ୟାଣ୍ଡ ଓ ଦକ୍ଷିଣରେ ଥିବା ଭୂଖଣ୍ଡକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଗଲା। ତ ପ୍ରଥମେ ତା ନାଁ ଥିଲା ପାଞ୍ଜିଆ। ପାଞ୍ଜିଆର ନାଁ ବର୍ତ୍ତମାନ ପରିବର୍ତ୍ତନ ହେଇଗଲା। ପାଞ୍ଜିଆର ଗୋଟେ ନାଁ ହେଇଗଲା ହଉଛି କଣ? ଆଙ୍ଗାରଲ୍ୟାଣ୍ଡ। ଆଉ ଗୋଟେ ନାଁ ହେଇଗଲା ଗଣ୍ଡୱାନା ଲ୍ୟାଣ୍ଡ। ଆଙ୍ଗାରଲ୍ୟାଣ୍ଡ ଟା କୋଉଟା? ଉତ୍ତର ଭାଗଟା। ଗଣ୍ଡୱାନା ଲ୍ୟାଣ୍ଡ ଟା କହୁଛି ଦକ୍ଷିଣ ଭାଗକୁ ହଉଛି କୁହାହେଲା ଗଣ୍ଡୱାନା ଲ୍ୟାଣ୍ଡ। ବୁଝିହେଲା ତ? ସେ ପାଞ୍ଜିଆଟା ଯେତେବେଳେ ପାଞ୍ଜିଆକୁ କିଏ ହଉଛି ଦି ଭାଗ କଲା? ଟେଥିସ୍ ସାଗର। ପାଞ୍ଜିଆକୁ ଦି ଭାଗ କିଏ କଲା? ଟେଥିସ୍ ସାଗର।
ତେତିଶ ସାଗର।
ଟେଥିସ୍ ସାଗର ଦି ଭାଗ କରିକି ଦିଟା ନାଁ ତିଆରି କରିଦେଲା। ଉତ୍ତର ଭାଗକୁ ନାଁ କରିଦେଲା ଆଙ୍ଗାର, ଅଙ୍ଗାର ଭାବିକି ମନେ ରଖିଦବ ଆଙ୍ଗାରଲ୍ୟାଣ୍ଡ। ଦକ୍ଷିଣ ଭାଗର ନାଁ କରିଦେଲା କଣ ସିଏ ନା ଗଣ୍ଡୱାନା ଲ୍ୟାଣ୍ଡ କରିଦେଲା। ତୁମେ ଜାଣିଛ ଏବେକାର ଯୋଉ ଉତ୍ତର ଆମେରିକା,
ତାହେଲେ ତାକୁ ସ୍ୱର୍ଗ ପ୍ରାପ୍ତି ହେଇଯାଇଥିବ।
ଉତ୍ତର ଆମେରିକା, ୟୁରୋପ, ଏସିଆ ମହାଦେଶ ଏଇ ସବୁ ଅଛି, ଏଇଗୁଡାକ ମିଶିକି ସେତେବେଳେ ଆଙ୍ଗାରଲ୍ୟାଣ୍ଡ ଗଠିତ ହେଇଥିଲା। ଆଉ ସେଇପରି ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଆଉ ଦକ୍ଷିଣ ଭାରତ ମାଳଭୂମି ଅଞ୍ଚଳ, ଏମାନେ ସବୁ ମିଶିକି ହେଇଥିଲେ ସେତେବେଳେ ଗଣ୍ଡୱାନା ଲ୍ୟାଣ୍ଡ। ଇଏ ଗୋଟେ ସାଇଡକୁ ରହିଗଲେ, ଏମାନେ ଗୋଟେ ସାଇଡକୁ ରହିଗଲେ। ବୁଝିହେଲା? ତାପରେ ପରେ କଣ ହେଲା? କାଳକ୍ରମେ ସେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେଲା। ସେ ପାଞ୍ଜିଆ ମାନେ କଣ? ସେ ଦି ଭାଗ ହେଇଥିଲା, ପୁଣି ସେମାନଙ୍କ ମଝିରେ ପୁଣି ଫାଟ ଆରମ୍ଭ ହେଲା। ପୁଣି ଆଉ ଯେତେବେଳେ ଫାଟ ସୃଷ୍ଟି ହେଲା, କୁଆଡେ ଗଲା? ଫାଟ ସୃଷ୍ଟି ହେବା ସହ ଧୀରେ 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 ଭୂଚଳନ ହେଲା। ଆଉ ଉତ୍ତର ଆମେରିକା ଆଙ୍ଗାରଲ୍ୟାଣ୍ଡରୁ ଓ ଦକ୍ଷିଣ ଆମେରିକା ଗଣ୍ଡୱାନା ଲ୍ୟାଣ୍ଡରୁ ବାହାରି ପଳେଇ ଆସିଲେ। ମାନେ ଉତ୍ତର ଆମେରିକା ଦକ୍ଷିଣ ଆମେରିକା ମଝିରେ ଗୋଟେ ମ୍ୟାପରେ ଦେଖିନ, ମଝିରେ ଗୋଟେ ହଉଛି ଯେ ଜଳଭାଗ ଯାଇଛି, ମାନେ ଲାଗିଥିବ ଟିକେ ଖାଲି ଛାଡିକି ଜଳଭାଗ, ଦେଖିଛ ଯେ ମ୍ୟାପ?
ଆଜ୍ଞା ସାର୍।
ଆଜ୍ଞା ସାର୍, କିନ୍ତୁ ଟିକେ ଥିବ।
ଉତ୍ତର ଆମେରିକା ଦକ୍ଷିଣ ଆମେରିକା ପାଣି ପ୍ରଥମେ ମିଶିକି ଥିଲା। ଏଇଠି ଭୂଭାଗରେ ଫାଟ ହେବା ଦ୍ଵାରା ଏ ଜଳଭାଗ ମଝି ଦେଇକି ଚାଲିଗଲା, ଅଲଗା ହେଇଗଲା। ଏଇ ଆମେରିକା ଟା ଅଲଗା ହେଇଗଲା ତାପରେ। ତେଣୁ ଉତ୍ତର ଆମେରିକା
ଆମେରିକା ତ ଅଲଗା ହେଇନି।
ଗଣ୍ଡୱାନା ଲ୍ୟାଣ୍ଡରୁ ସିଏ ହଉଛି କଣ କଲେ ନା ହଉଛି ଆସ୍ତେ ଆସ୍ତେ ବାହାରି ପଳେଇ ଆସିଲେ।
ସାର୍, ଆମେରିକା ତ ଅଲଗା ହେଇନି।
ହଁ, ଉତ୍ତର ଆମେରିକା ଦକ୍ଷିଣ ଆମେରିକା ଅଲଗା ଅଲଗା ନା, ଦିଟା ମହାଦେଶ। ଫଳରେ ଆଟଲାଣ୍ଟିକ ମହାସାଗର ସୃଷ୍ଟି ହେଲା।
ଦିଟା ମହାଦେଶ ହେଲେ ଗୋଟେ।
ତାପରେ ଶୁଣ ପିଲା, ତାପରେ ଯୋଉ ଯେ ମହାସାଗରଟା ବାହାରିଲା, ସେ ମହାସାଗର ନାଁ ହେଇଗଲା ଆଟଲାଣ୍ଟିକ ମହାସାଗର। ଯୋଉ ପାଣି ଜଳଭାଗଟା ସେଠି ହେଇଗଲା ତିଆରି, ସେ ଜଳଭାଗ ସେଇଠି ଆଟଲାଣ୍ଟିକ ମହାସାଗର ସୃଷ୍ଟି ହେଲା। ତାହେଲେ ଆଟଲାଣ୍ଟିକ ମହାସାଗର ସୃଷ୍ଟି କେମିତି ହେଲା ନା ଏହି ହଉଛି ଉତ୍ତର ଆମେରିକା ଦକ୍ଷିଣ ଆମେରିକା ଯେତେବେଳେ ପାଞ୍ଜିଆରୁ ବିଚ୍ଛିନ୍ନ ହେଲେ, ଗଣ୍ଡୱାନା ଲ୍ୟାଣ୍ଡ ଆଉ ଆଙ୍ଗାରଲ୍ୟାଣ୍ଡରୁ, ଗଣ୍ଡୱାନା ଲ୍ୟାଣ୍ଡ ଆଉ ଆଙ୍ଗାରଲ୍ୟାଣ୍ଡରୁ ଯେତେବେଳେ ଉତ୍ତର ଆମେରିକା ଦକ୍ଷିଣ ଆମେରିକା ବିଚ୍ଛିନ୍ନ ହେଲେ, ଅଲଗା ହେଇଗଲେ, ଅଲଗା ହେବା ଦ୍ଵାରା ଯୋଉ ଜଳଭାଗଟା ସୃଷ୍ଟି ହେଲା ତା ନାଁ ହେଇଗଲା ହଉଛି କଣ? ଆଣ୍ଟାର୍କଟିକା, ଆଟଲାଣ୍ଟିକ ମହାସାଗର, ଆଣ୍ଟାର୍କଟିକ ମହାସାଗର। ଏହା ବ୍ୟତୀତ ଆହୁରି ମଧ୍ୟ ଦେଶ ସୃଷ୍ଟି ହେଇଗଲା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଭାରତ ଦକ୍ଷିଣାଂଶ କ୍ରମେ ସମସ୍ତେ ଏମାନେ ସବୁ ଆଫ୍ରିକା ମହାଦେଶରୁ ବିଚ୍ଛିନ୍ନ ହେଇଗଲେ। ଏ ଆଫ୍ରିକା ସବୁ ଥିଲା, ଆଫ୍ରିକାରୁ ସବୁ ଏମାନେ ଅଲଗା ଅଲଗା ହେଇ ପଡିଗଲେ, ତାଙ୍କ ମଝିରେ ଜଳଭାଗ ସବୁ କ୍ରସ୍ କରିଗଲା, ବିଚ୍ଛିନ୍ନ ହେଇଗଲା। ଫଳସ୍ୱରୂପ ଭାରତ ସେଇଠୁ ଉଦ୍ଭବ ହେଲା। ଏବେ ଆମେ ଦେଖୁଥିବା ସ୍ଥଳ ଓ ଜଳଭାଗର ବଣ୍ଟନ ଏଇ ମହାଦେଶୀୟ ସଞ୍ଚଳନ ଯୋଗୁଁ ହେଲା।
ତାହେଲେ ମହାଦେଶ ସଞ୍ଚଳନ ଟିକେ ଆଗରୁ ବୁଝିପାରୁନଥିଲେ, ଏବେ ବୁଝିପାରିଲ। ମହାଦେଶ ସଞ୍ଚଳନ ନା ମହାଦେଶ ଗୁଡିକ ହଉଛି ତାଙ୍କ ଭିତରେ ହଉଛି ଧୀରେ ଧୀରେ ଭୂଚଳନ ହବା ଦ୍ଵାରା ଏମାନେ ମହାଦେଶ ସଞ୍ଚଳନ ହେଲା, ଯାହା ଫଳରେ ବିରାଟ ବିରାଟ ସବୁ ଜଳଭାଗ ସ୍ଥଳଭାଗ ସବୁ ସୃଷ୍ଟି ହେଲା। ଗୋଟିଏ ଭାଗ ପାଞ୍ଜିଆ ଆଉ ହଉଛି ପାନ୍ଥାଲାସ ଭାଙ୍ଗିକି ଏମିତି ସବୁ ହେଲା। ବୁଝିହେଲା? ଏବେ ଆମେ ଦେଖୁଥିବା ସ୍ଥଳ ଓ ଜଳଭାଗ
ପାଞ୍ଜିଆଟା ଭାଙ୍ଗିକି ଏମିତି ହେଲା।
ହଁ, ମହାଦେଶୀୟ ସଞ୍ଚଳନ ଏକ ଅତି ଧୀର ତଥା ନିରବଚ୍ଛିନ୍ନ ପ୍ରକ୍ରିୟା। ସୁତରାଂ ସମୟାନୁକ୍ରମେ ସ୍ଥଳ ଓ ଜଳଭାଗ ବଣ୍ଟନର ନୂତନ ସମୀକରଣ ଉଦ୍ଭବ ସୁନିଶ୍ଚିତ ମନେ ହୁଏ। ମାନେ ଆଗକୁ ମଧ୍ୟ ବି ଆହୁରି ଚେଞ୍ଜ ହେଇପାରେ ବୋଲି ସେ କହିଛି। ପିଲାମାନେ ଏଠି ଦେଖିଛି ଦେଖ, ତୁମେ ଜାଣିଛ କି ଦେଇଛି, ଗଣ୍ଡୱାନା ଲ୍ୟାଣ୍ଡ ଶବ୍ଦଟି ଭାରତର ଏକ ମୁଖ୍ୟ ଆଦିମ ଅଧିବାସୀ ଗଣ୍ଡଙ୍କ ନାମ ଅନୁସାରେ ଦିଆଯାଇଛି। ଗୋଟେ ଭାରତର ଗୋଟେ ଆଦିମ ଅଧିବାସୀ ଅଛନ୍ତି ଗଣ୍ଡ ଅଧିବାସୀ, ଯେମିତି ବଣ୍ଡା ଅଧିବାସୀ ଅଛନ୍ତି, ପାଣ୍ଡାରାମ ଅଧିବାସୀ ଅଛନ୍ତି, ସେମିତି ଗୋଟେ ଭାରତର ଗୋଟେ ଅଧିବାସୀ ଅଛନ୍ତି, ତା ନାଁ ହଉଛି ଗଣ୍ଡ ଅଧିବାସୀ କହନ୍ତି। ସେଇ ଗଣ୍ଡ ଅଧିବାସୀ ନାମ ଅନୁସାରେ ଗଣ୍ଡୱାନା ଲ୍ୟାଣ୍ଡ ହଉଛି ଦିଆ ହେଇଥିଲା।
ସାର୍, ତାଙ୍କ ନାମ ଅନୁସାରେ କାହିଁକି ହେଲା?
ସେତେବେଳେ ସବୁ ସେଇ ଜାତି ଲୋକ ସବୁ ଥିଲେ, ସେମାନେ ନାଁ ଦେଇ ଦେଇଥିଲେ ତାଙ୍କ ନାଁ ଅନୁସାରେ। ଆଉ ତୋହର ଗୋଟେ ବଡ ଗୋଟେ
ନହେଲେ ସେ କଣ ଗୋଟେ କରିଥିବେ।
ଶୁଣ, ତୋହର ଗୋଟେ ବଡ କି ଗୋଟେ ଘର ତିଆରି କରାହବ, ପୁରା ରାଜମହଲ ଭଳି, ପୁରା ହଉଛି ଦେଖିବାକୁ ପୁରା ତାଜମହଲ ଭଳିଆ। ଉପରେ ଲେଖି ଦିଆହବ କଣ, ବାପାଙ୍କ ନାଁ କି ତୋ ଜେଜେବାପାଙ୍କ ନାଁ ଯାହା, ସେଇ ଭବନ ଲେଖି ଦିଆହବ, ହଁ କି ନା? ସେଇଭଳି ହଉଛି କଣ କରାହବ, ଯେତେବେଳେ ହଉଛି ତାଙ୍କର ହଉଛି ସେଇ ଲୋକମାନେ ସେ ଅଞ୍ଚଳ ବୋଧେ ହୁଏତ ବେଶୀ ଥିବେ କି କଣ ଥିବ, କଣ ହେଇଥିବ କେଜାଣି, ତାଙ୍କ ନାଁ ଅନୁସାରେ ଦେଇ ଦେଇଛନ୍ତି ଆଉ ଦିଆହେଇଛି। ଆଉ ବିଶାଳ ମହାଦେଶୀୟ ଭୂଖଣ୍ଡ ଗୁଡିକର ଗତିଶୀଳ ହେବାର କାରଣ କଣ? ଏହା କେଉଁ ପ୍ରକ୍ରିୟାର ଫଳ? ନା ଏ ଗତିଶୀଳ ଏଇ ହଉଛି ଭୂଚଳନ ପାଇଁ ହେଲା ନା, ଏ ଭୂଚଳନ ପ୍ରକ୍ରିୟାର ଫଳ। ଏହି ପ୍ରଶ୍ନର ସମାଧାନ ସୂତ୍ର ଭୂବିଜ୍ଞାନୀ ମାନେ ବାହାର କରିଛନ୍ତି। ନା ଭୂଚଳନ ମାନେ କଣ? ଭୂଚଳନ ହେଲା, ଭୂଚଳନ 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 ଆପଣ ବାରମ୍ବାର କହୁଛନ୍ତି, ସାର୍ କହୁଛନ୍ତି ଆପଣ ବାରମ୍ବାର। ଭୂଚଳନ କଣ ହେଲା ମାଟି ତଳେ? ନା ଭୂମିକମ୍ପ, ଭୂଚଳନ ପଢା ହେଇଛି, ଭୂମିକମ୍ପ ହବ, ଅଗ୍ନି ଉଦ୍ଗିରଣ ହେଲା, କି ହଉଛି ଯୋଉ ପଢା ହଉଥିଲା ଟିକେ ଆଗରୁ, ଭୂକମ୍ପ, ଅଗ୍ନି ଉଦ୍ଗିରଣ, ଭୂସ୍ଖଳନ। ବର୍ତ୍ତମାନ ସେଇ ତିନିଟା ବିଷୟରେ ପଢିବା। ହଁ, ସେଇ ତିନିଟା ଜିନିଷ କଣ ସେଇ ବିଷୟରେ ବର୍ତ୍ତମାନ ପଢିବା। ନା ସେମାନଙ୍କ ମତରେ ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପଟଳ ବା ପ୍ଲେଟରେ ବିଭକ୍ତ। ଅଶ୍ମମଣ୍ଡଳ ବିଷୟରେ ପ୍ରଥମ ପାଠରେ ପଢିକି ଆସିଛ, ଅଶ୍ମମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ। ଅଶ୍ମମଣ୍ଡଳ ମାନେ କଣ? ଭୂମି ଉପରଟା ଅଶ୍ମମଣ୍ଡଳ। ସେ ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପଟଳ ବା ପ୍ଲେଟରେ ବିଭକ୍ତ ହେଲା। ପଟଳ ବା ପ୍ଲେଟ ମାନେ ଜାଣିପାରୁଛ? ତୁମେ ପିଆଜ ଯେମିତି ପାଖୁଡା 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 ବାହାରେ ଜାଣିଛ, ପିଆଜ ପାଖୁଡା ଦ୍ୱିତୀୟ ପାଠରେ ତମର ଚିତ୍ର ଦେଇଥିଲା, ଚିତ୍ର କୋର ମନେ ପଡୁଛି? କୋର ବିଷୟରେ ପଢା ହେଇଥିଲା ଦ୍ୱିତୀୟ ପାଠରେ, ହେଲା। ଯେତେବେଳେ ଦ୍ୱିତୀୟ ପାଠରେ ପଢା ହେଇଥିବ, ହଁ, ସେ ଦେଖିବ ସେଇଭଳି ଇଏ ଗୋଟେ ଗୋଟେ ପ୍ଲେଟରେ ପରିଣତ ହେଲା। ତେଣୁ ଅଶ୍ମମଣ୍ଡଳ କେତେବେଳେ ବିଶାଳ ପଟଳ ବା ପ୍ଲେଟରେ ବିଭକ୍ତ। ଏଇ ପଟଳ ଗୁଡିକର ଗତିବେଗ ଅତି ଧୀର। ଏଗୁଡିକ ବର୍ଷକୁ ପ୍ରାୟ ମାତ୍ର ଗୋଟେ ବର୍ଷରେ 5 ସେଣ୍ଟିମିଟର ବା ତାଠୁ କମ ଏମାନେ ହଉଛି ଗତି କରନ୍ତି, ଏ ମାଟି ଗୁଡାକ, ଏ ଭୂଭାଗ ଗୁଡାକ। ଆଉ ଅଶ୍ମମଣ୍ଡଳ ନିମ୍ନାଂଶରେ ଅର୍ଦ୍ଧତରଳ ଶିଳା ବା ମାଗ୍ନା ଗତିଶୀଳ ଅଛନ୍ତି। ଅର୍ଦ୍ଧତରଳ ଶିଳା ବା ମାଗ୍ମା ଏଇ ହଉଛି ମାଟି ତଳେ ସବୁ ଅଛନ୍ତି, ଗତିଶୀଳ, ସେମାନେ ଚାଲୁଥାନ୍ତି ସବୁବେଳେ, ହେଲା। ଆଉ ଅଶ୍ମମଣ୍ଡଳ ନିମ୍ନାଂଶରେ ଅର୍ଦ୍ଧତରଳ ଶିଳା ବା ମାଗ୍ମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପଟଳର ଗତି ସମ୍ଭବ। ବା ତା ତଳେ ଯୋଉ ପଟଳ ଅଛି ବା ଯୋଉ ପ୍ଲେଟ ଭଳି ଅଛି, ସିଏ ବି ଗତି କରେ ତା ସାଙ୍ଗରେ ବହୁ ତଳେ, ମାନେ ମାଟି ତଳୁ ମିନିମମ୍ 100 କିଲୋମିଟର ଖଣ୍ଡ ତଳେ। ଭୂ ଅଭ୍ୟନ୍ତରରେ ମାଗ୍ମା ମାନେ ଗୋଟେ ଥାକ ଥାକ ହେଇକି ଥିବ। ବର୍ତ୍ତମାନ ମାଟି ଅଛି, ମାଟି ତଳକୁ ଟିକେ ଖୋଲିଲା ମାନେ ପଥର ପାଟ ବାହାରିବ, ଏ ଗୁଡି ପାଟ ବାହାରିବ, ଗୁଡି ତଳକୁ ଖୋଲିଲା ମାନେ ପଥର ପାଟ ବାହାରିବ। ଏମିତି ସବୁ ଗୋଟେ ଗୋଟେ ପ୍ଲେଟ। ଯେମିତି ଆହୁରି ତଳକୁ ଗଲେ ହଉଛି ତୁମର ହଉଛି ଲାଭା ବାହାରିବ, କି ହଉଛି ତୁମର ହଉଛି ଏଇ ହଉଛି ଅର୍ଦ୍ଧତଳ ଶିଳା ବା ମାଗ୍ମା ଗୁଡା ବାହାରିବ। ସେଟା ବିଷୟରେ ପଢିବା। ଆଉ ଭୂ ଅଭ୍ୟନ୍ତରରେ ମାଗ୍ମା ଚକ୍ରାକାରରେ ଗତି କରିଥାଏ, ମାନେ ମାଟି ଭିତରେ ମାଗ୍ମା ଗୁଡା ସବୁ ଏମିତି ଘୁରୁଥାଏ ଚକ୍ରାକାରରେ। ତୁମେ ଚକ୍ରଗତି ବିଷୟରେ ତୁମେ ପଢା ହବ, ତମେ ବୁଝିବ। ପିଲାମାନେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି, ପ୍ଲେଟ ଟେକ୍ଟୋନିକସ ବା ପଟଳ ବିବର୍ତ୍ତନ କାହାକୁ କୁହାଯାଏ? ତେବେ ମନେ ରଖିଥିବ, ଅଶ୍ମମଣ୍ଡଳ ତଳେ ମାନେ ଏଇ ମାଟିର ବହୁ ତଳେ ନିମ୍ନାଂଶରେ ଅର୍ଦ୍ଧତରଳ ଶିଳା ବା ମାଗ୍ମା ଗୁଡିକ ଗତିଶୀଳ ହୋଇକି ଗୋଟେ ଅଶ୍ମମଣ୍ଡଳ ପଟଳ ଗଠନ କରନ୍ତି। ସେଇ ପଟଳକୁ ବା ସେଇ ପ୍ଲେଟକୁ ଟେକ୍ଟୋନିକସ ବା ପଟଳ ବିବର୍ତ୍ତନ କୁହାଯାଏ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ତାପରେ ଅଛି ପଢିବା ପିଲାମାନେ କଣ? ଭୂମିକମ୍ପ। ଭୂମିକମ୍ପଟା ତମର ନେକ୍ସଟ କ୍ଲାସରେ ପଢିବା, ହେଲା। ଏଇ ପଟଳ ଦେଖ, ପଟଳ ସୀମା, ଉପକେନ୍ଦ୍ର, ଏସବୁ ଜିନିଷ ବିଷୟରେ, ଭୂମିକମ୍ପ ବିଷୟରେ ନେକ୍ସଟ କ୍ଲାସରେ ପଢିବା। ତମର ଏଗୁଡା ତମ ଆଣ୍ଟି ପଢେଇଥିଲେ?
ନା ସାର୍।
ସାର୍, ନାଇଁ, ଏଇଟା ଆଣ୍ଟି ପଢେଇ ନାହାନ୍ତି।
ଠିକ ଅଛି, ଦେଖ ଅଗ୍ନି ଉଦ୍ଗୀରଣ କେମିତି ଚିତ୍ର ଦେଖ।
ସ୍କୁଲରେ ପଢେଇଛନ୍ତି।
ମାଟିର ଦେଖ, ମାଟିର କେତେ ତଳେ, ମାଟିର କେତେ ତଳେ ଯାଇକି ହଉଛି ଲାଭା ଗୁଡା କେମିତି ଘୁରୁଛି ଦେଖୁଛ। ଅର୍ଦ୍ଧ ତଳରେ ସବୁ ଲାଭା ଗୁଡାକ ସବୁ ଅଛି, ସେଗୁଡା ସବୁ ଆସ୍ତେ ଆସ୍ତେ ଉପରକୁ ବାହାରିବ, ଉପରକୁ ବାହାରି ଧୂଆଁ ହେଇକି ବାହାରିବ। କଣ ହବ? କେତେ ସୁନ୍ଦର ଇଣ୍ଟରେଷ୍ଟିଂ ଜିନିଷ ଆମେ ପଢିବା ନେକ୍ସଟ କ୍ଲାସରେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ବର୍ତ୍ତମାନ ହଉଛି ତମେ ସମସ୍ତେ ମ୍ୟାଥମେଟିକ୍ସ କ୍ଲାସକୁ ଆସିବ। ରହୁଛି, ବାଏ।
କରିବେ।
ହୁଁ।
ସାର୍, ଟିଚମେଣ୍ଟ କରିବେ ନା ଜୁମ୍ ରେ?
କିଛି ମିନିଟରେ କ୍ଲାସ ହବ।